Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଦେଖିବା ଆମେ ଗୋଟେ ଅପଡ଼େଟ୍ ଅଛି, ଯେଉଁଥିରେ କି ହାଇକୋର୍ଟର ରହିତାଦେଶ ଉପରେ ଆମେ ଆଲୋଚନା କରିବା। ଯେମିତି ଜୁନିୟର ଟିଚର ସ୍କିମାଟିକ୍ର ରହିତାଦେଶ ଉପରେ ଆଲୋଚନା ହେଇଥିଲା, ସେଇଭଳି ଭାବରେ ଆମର କ'ଣ ହେଇଛି ନା ଦୁଇଟା ଉପରେ ଆପଣଙ୍କର ହାଇକୋର୍ଟ କ'ଣ କରିଛନ୍ତି ନା ଷ୍ଟେ ଲଗେଇଛନ୍ତି। ଦେଖିବା ସେଥିରେ କ'ଣ କ'ଣ ହେଇଛି ଆଉ ଆପଣଙ୍କର ଜିଟିଏସ୍ରେ ତାପରେ କ'ଣ ଅପଡ଼େଟ୍ ଆସିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ ଅଛି ନା ପଦାର୍ଥ ବିଜ୍ଞାନ ଅଧ୍ୟାପକ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଯିଏକି ଆମର କ'ଣ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ଆମେ ଜାଣିଛନ୍ତି ତାଙ୍କୁ। ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ଯେତିକି କେସ୍ ରହିବ, ସେ ତାଙ୍କ ପାଖକୁ ଯାଉଛି। କ'ଣ ହେଇଛି, ତାର ଅସୁବିଧା କ'ଣ ଦେଖିବା। ତ ତାପରେ ଆଉ ଗୋଟେ ଦେଖିବା ହିନ୍ଦୀ ଶିକ୍ଷକ ଉପରେ କଥା। ଆଉ ଆମେ ଦେଖିବା କି ଜୁନିୟର ଟିଚର ପ୍ରୋବାବଲି ଡେଟ୍ଟା କେବେ ଆସିବ, ଆପଣଙ୍କର ଭେରିଫିକେସନ୍ ବା ଆପଣଙ୍କର ଫାଇନାଲ୍ ଆପଣଙ୍କର ଭର୍ଡିକ୍ଟଟା କେବେ ଆସିବ। ତେଣୁ ଦେଖିବା କ'ଣ ଅଛି। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା କରାଯାଉଥିବା ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ନିଯୁକ୍ତି ଉପରେ ଉଚ୍ଚ ନ୍ୟାୟାଳୟ କ'ଣ ଲଗେଇଛନ୍ତି ନା ଅଙ୍କୁଶ ଲଗେଇଛନ୍ତି। ତ ଅଙ୍କୁଶ କ'ଣ ପାଇଁ ଲଗେଇଲେ ଦେଖନ୍ତୁ। ତ ଅଙ୍କୁଶ ଏଇଥିପାଇଁ ଲାଗିଛି, ଲଗାଇଛନ୍ତି। ତ ଏଥିରେ କ'ଣ ଅସୁବିଧା ହେଇଛି? ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। କୃତି ବିଦ୍ୟାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇପାରିବ ନାହିଁ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଚାରପତି ଜଷ୍ଟିସ୍ କିଏ ବିରଜା ପ୍ରସନ୍ନ ଶତପଥୀ ମାମଲା ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। କ'ଣ ପାଇଁ? ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 1କୁ ହେବା ପାଇଁ ଧାର୍ଯ୍ୟ କରାଯାଇଛି। 2023 ସେପ୍ଟେମ୍ବର ମାସ ଏସ୍ଏସ୍ବି ପାଇଁ 1065ଟି ଅଧ୍ୟାପକ ପୋଷ୍ଟ ନିଯୁକ୍ତି ନେଇ ବିଜ୍ଞପ୍ତି ପାଇଥିଲା। ଡିସେମ୍ବର 3ରେ ଏଥିପାଇଁ ଲିଖିତ ପରୀକ୍ଷା ମଧ୍ୟ ହୋଇଥିଲା। ପଦାର୍ଥ ବିଜ୍ଞାନରେ 54ଟି ପଦ ପାଇଁ ଲିଖିତ ପରୀକ୍ଷା ଶେଷ ହୋଇଥିଲା, ମାନେ ଫିଜିକ୍ସ ପାଇଁ ଯେଉଁଟା। ବିଶ୍ୱବିଦ୍ୟାଳୟର ଅନୁଦାନ ପ୍ରାପ୍ତ ୟୁଜିସି ଦ୍ୱାରା ନିର୍ଦ୍ଧାରିତ ଅଧ୍ୟାପକ ହେବା ପାଇଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡକୁ ଏସ୍ଏସ୍ବି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆଣିଛି ବୋଲି ଡକ୍ଟର କିଏ କରିଛନ୍ତି ଆବେଦନକାରୀ ଡକ୍ଟର ଅମିୟ ରଞ୍ଜନ ବାରିକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ହେଇଛି କ'ଣ ନା ଯେହେତୁ ଏସ୍ଏସ୍ବି ଯେଉଁ ଏକ୍ଜାମ୍ କରାଇଥିଲା ଯେଉଁଟା 1065ରୁ, ତା ପାଇଁ 54ଟି ଥିଲା କ'ଣ ଆପଣଙ୍କର ଫିଜିକ୍ସର ପୋଷ୍ଟ ଯେଉଁ ଥିଲା 54ଟା, ଯେଉଁଟା ୟୁଜିସି ସିଏ ଯେଉଁ ନିୟମ କାନୁନ ଦେଇଥିଲା, ତାକୁ ସିଏ କିଏ ମାନୁନାହିଁ ନା ଏସ୍ଏସ୍ବି ମାନୁନାହିଁ ବୋଲି କ'ଣ କରିଛନ୍ତି ନା ଡକ୍ଟର ଅମିୟ ରଞ୍ଜନ ବାରିକ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଯାହାଦ୍ୱାରା କି ଏଇଟା ଆପଣ ରିଟ୍ ପିଟିସନ୍ ଦ୍ୱାରା ଆପଣଙ୍କର ଏଇଟା ରିଟ୍ ପିଟିସନ୍ ଦ୍ୱାରା ଏଇଟା ହାଇକୋର୍ଟ ନେଇଛନ୍ତି। ଆଉ ନେକ୍ସଟ ଆପଣଙ୍କର ଶୁଣାଣି କେବେ ରଖିଛନ୍ତି ସେ ତାକୁ ମାର୍ଚ୍ଚ ଏଠି କେତେ ଲେଖା ହେଇଛି ନା ମାର୍ଚ୍ଚ 3 ପର୍ଯ୍ୟନ୍ତ ଏଟାକୁ ସେ କରିଛନ୍ତି। କ'ଣ ନା ମାର୍ଚ୍ଚ 3 ପର୍ଯ୍ୟନ୍ତ ଏଟାକୁ ରଖାଯାଇଛି। ତାପରେ ମାର୍ଚ୍ଚ 3 ପରେ ଯାହା ବି ଆପଣଙ୍କର ହେବ ସେଟା ହେବ, କିନ୍ତୁ ଆପଣ କିଛି ମାନେ ଆପଣ ମାନେ ଜବ୍ ଦେଇପାରିବେ ନାହିଁ, କେବଳ ଭେରିଫିକେସନ୍ ଆପଣ କରାଇ ପାରିବେ ବୋଲି ଏଇଟା ଆପଣଙ୍କର ହାଇକୋର୍ଟ ବା ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ ଆକୁ କ'ଣ କରିଛନ୍ତି ନା ଏଇ ଜିନିଷଟା ସେମାନେ ମାନେ ଅନୁମୋଦନ କରିଛନ୍ତି ଏଇ ଜିନିଷଟାକୁ। ତାପରେ ଆମେ ନେକ୍ସଟ ଦେଖିବା ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନ୍ତର୍ନିର୍ଣ୍ଣୀୟ କ'ଣ ଅଛି ରହିତାଦେଶ। କ'ଣ ହେଇଛି ହିନ୍ଦୀ ଶିକ୍ଷକର ଆମେ ଅସୁବିଧା କ'ଣ ହେଲା? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏସ୍ଏସ୍ବି ଦ୍ୱାରା କରାଯାଉଥିବା ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଉଚ୍ଚ ନ୍ୟାୟାଳୟ ଅନ୍ତର୍ନିର୍ଣ୍ଣୀୟ ରହିତାଦେଶ ଲଗାଇଛନ୍ତି। ଅଦାଲତଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ମେଧା ତାଲିକା ପ୍ରସ୍ତୁତ କରାଯାଇ ନପାରିବାକୁ ଅଦାଲତ ଆଦେଶ ଦେଇଛନ୍ତି। ତାହେଲେ ଏଥିରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ କରାଯାଇପାରିବ ନାହିଁ ବୋଲି ଏଥିରେ ସେ କହିଛନ୍ତି। ଏହି ମାମଲା ଶୁଣାଣି କରି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଅଦାଲତ ହୋଇଥିଲା। ଆସନ୍ତା ମାର୍ଚ୍ଚ 26, ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସ୍ନାତକ ତାଲିମପ୍ରାପ୍ତ ଶିକ୍ଷକ ଲାଗି ଏସ୍ଏସ୍ବି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବ ଅଭିଯୋଗ ଆଣି ନେତ୍ରାନନ୍ଦ କିଏ ବାଗ ଓ ଅନ୍ୟମାନଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟର ମାମଲା ଦାୟର କରାଯାଇଥିଲା। ଆବେଦନକାରୀ ଦର୍ଶାଇଥିଲେ ଯେ ହିନ୍ଦୀ ଶିକ୍ଷକ ନିଯୁକ୍ତି ନିମନ୍ତେ ଗଣଶିକ୍ଷା ବିଭାଗ ତରଫରୁ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ହିନ୍ଦୀ ଶିକ୍ଷକ ଯୋଗ୍ୟତା ନିମନ୍ତେ ସାଧାରଣ ବିଇଡ଼ି ନଥିଲା। 2023 ଡିସେମ୍ବରରେ 23 ଡିସେମ୍ବର 13 ତାରିଖରେ ସାଧାରଣ ବିଇଡ଼ି ଯୋଗ୍ୟତାକୁ ସାମିଲ କରାଯାଇଥିବା ଏସ୍ଏସ୍ବି ପକ୍ଷରୁ ବିଜ୍ଞପ୍ତି ପାଇଥିଲା। ସରକାରଙ୍କ ପକ୍ଷରୁ 2020 ନଭେମ୍ବର 18ରେ ପାରିତ ହୋଇଥିବା ପ୍ରସ୍ତାବରେ ହିନ୍ଦୀ ଶିକ୍ଷକମାନଙ୍କ ଲାଗି ସାଧାରଣ ବିଇଡ଼ି ନଥିଲା, ତାହେଲେ ସେମାନଙ୍କର ବିଇଡ଼ି ଅଲଗା ଥିଲା। ମାତ୍ର କାହିଁକି ଏଗୁଡ଼ାକୁ ଯୋଡ଼ାଗଲା, ବହୁବାର ଅଭିଯୋଗ ପରେ ମଧ୍ୟ ସରକାର ସ୍ପଷ୍ଟ ନ କରୁଥିବାରୁ ଆବେଦନକାରୀ କ'ଣ କରିଛନ୍ତି ନା ଅଦାଲତର ଦ୍ୱାରସ୍ଥ ହେବା ସହିତ ସାଧାରଣ ବିଇଡ଼ିକୁ ହିନ୍ଦୀ ଶିକ୍ଷକ ଯୋଗ୍ୟତାରୁ ବାଦ ଦେବା ପାଇଁ ଅଦାଲତଙ୍କୁ ପ୍ରାର୍ଥନା କରିଛନ୍ତି। ସାଧାରଣ ବିଇଡ଼ି ଦେଲେ କ'ଣ ହେବ ନା ସେମାନଙ୍କର ଯେଉଁ ତାଙ୍କର କିଛିଟା ରିଜର୍ଭେସନ୍ ରହୁଛି ବା ସେମାନେ କିଛି ସ୍ପେଶିଆଲରେ ଯାଉଛନ୍ତି, ସେଟା ହେଇପାରିବ ନାହିଁ। ଉଚ୍ଚ ନ୍ୟାୟାଳୟ ଏ ନେଇ ରାଜ୍ୟ ସରକାର ଏବଂ ଏସ୍ଏସ୍ବିକୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କୁନାଲ କୁମାର ସ୍ୱାଇଁ ମାମଲାକୁ ପରିଚାଳନା କରୁଛନ୍ତି। ତାହେଲେ କ'ଣ ଯିଏ ଆବେଦନ କରିଛନ୍ତି ତାଙ୍କ ପକ୍ଷରୁ କୁନାଲ କୁମାର ସ୍ୱାଇଁ କ'ଣ କରୁଛନ୍ତି ନା ଏଇ ଆବେଦନ ପ୍ରକ୍ରିୟାଟାକୁ କ'ଣ କରୁଛନ୍ତି ନା ଶୁଣାଣିଟାକୁ ଦେଖୁଛନ୍ତି। ତା ସହିତ ଆମର ଏଠି ହେଇଛି କ'ଣ, ଆମର ଜୁନିୟର ଟିଚର ସ୍କିମାଟିକ୍ର ମଧ୍ୟ ଏମିତି ଜିନିଷଟା ହେଇକି ପଡ଼ିଛି କି କିଛି ଅନସଲ୍ଭ ହେଇପାରୁନାହିଁ। ତେଣୁ ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ସିଲେକ୍ସନ୍ ଉପରେ କଥାଟା ରହୁଥିଲା, ତେଣୁ ସେଟାକୁ ଆମେ କ'ଣ କରିଛନ୍ତି ନା ହାଇକୋର୍ଟ ତାକୁ କନସିଡରେସନ୍ କରିଛନ୍ତି। ଆଉ ଆଡ଼ଭୋକେଟ୍ ଜେନେରାଲ ଯିଏ ରହିଲେ, ସିଏ ହାଇକୋର୍ଟରେ ଆପଣଙ୍କର କ'ଣ ଦେଇଦେଇଛନ୍ତି ନା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଲିଷ୍ଟଟା ଦେଇଦେଇଛନ୍ତି। ବାସ୍, ଦେଲା ପରେ ସିଏ କହିଛନ୍ତି କ'ଣ ନା ଆଫ୍ଟର ଦ କ'ଣ ଅଛି ନା ସବୁ ଜିନିଷ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଲିଷ୍ଟଟା ଆମେ କ'ଣ କରିଦେବୁ ନା ପ୍ରୋଭାଇଡ଼ କରିଦେବୁ, ଯେଉଁଥିରେ କି କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ କି ସେମାନେ ବାରମ୍ବାର ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ଯାହାଫଳରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯେଉଁ କେସ୍ଟା ଚାଲିଛି, ସେଇ କେସ୍ଟା ସଲ୍ଭଟା ହେଇପାରୁନାହିଁ। ଆଉ ଗୋଟେ କଥା, ସେମାନଙ୍କର ମାନେ ରାୟଟା ସଂରକ୍ଷିତ ଅଲରେଡ଼ି ସରିଯାଇଛି। ବାସ୍, ରାୟ ଆଜି ଏହି ୱିକ୍ରେ ଆପଣଙ୍କର ରାୟଟା ଆସିପାରେ। ଏଇ ୱିକ୍ରେ ଆପଣ ଅପେକ୍ଷା କରନ୍ତୁ, ଏଇ ୱିକ୍ରେ ଆସିଯିବାର କଥା। ଯଦି ଆପଣଙ୍କର ଏଇ ୱିକ୍ରେ ରାୟଟା ପଳେଇ ଆସୁଛି, ଯାହା ବି ଆସୁଛି, ପଜିଟିଭଲି ଆସୁ ବା ନେଗେଟିଭଲି, ଆଇଦର ସେ ଷ୍ଟୁଡେଣ୍ଟମାନଙ୍କ ଫେଭରରେ ଯିବ, ନହେଲେ ଆପଣଙ୍କର ଛୁଆମାନେ କ'ଣ ଗଭର୍ଣ୍ଣମେଣ୍ଟ ଫେଭରରେ ଯିବ। ତେଣୁ ଏଇ ଜିନିଷଟା ଦୁଇଟାର କଥା ରହୁଛି। ତେଣୁ ଦେଖନ୍ତୁ ଆପଣଙ୍କର କ'ଣ ହେଉଛି। ଯାହା ବି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ବାସ୍, ଆଜିକା ପାଇଁ ଏଇଟା କ'ଣ ଅଛି ନା ହିନ୍ଦୀ ଶିକ୍ଷକ, ତା ସହିତ ଆପଣଙ୍କର କ'ଣ ନା ଫିଜିକ୍ସରେ ଆପଣଙ୍କର ଲଗେଇଲା କ'ଣ ନା ହାଇକୋର୍ଟ ଲଗେଇଦେଲା ନା କ'ଣ ମାନେ ରହିତାଦେଶ ଲଗେଇଲା। ପ୍ରାୟ ଦେଖିବେ ଆପଣ ସବୁ ଏକ୍ଜାମ୍ରେ କିଛି ନା କିଛି ଡିଫଲ୍ଟ ରହୁଛି, ଯେଉଁଥିପାଇଁ କି ସେ ଛୁଆମାନେ ହିଁ ସଫର ରହୁଛନ୍ତି। ତେଣୁ ଏଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଏଇଟା କନସିଡର କରୁ। ସବୁ ଜିନିଷ କ୍ଲିୟର କଟ୍ କଲେ ହିଁ ଗୋଟେ ଜିନିଷର ସଲ୍ୟୁସନ୍ ବାହାରିପାରିବ। ଏମିତି ଜୁନିୟର ଟିଚର ସ୍କିମାଟିକ୍ରେ ପଡ଼ିଛି, ପିଲାମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ତାଙ୍କର ବି ଦାବିଟା ଓସେପା ଯେହେତୁ ସେମାନେ କାଢ଼ି ନାହିଁ ଓସେପା, ତେଣୁ ସେଥିପାଇଁ କି ସବୁ ଜିନିଷଟା ପ୍ରଥମ ଦିନରୁ ହିଁ ମାନେ କ'ଣ ଅସନ୍ତୋଷ ଘେରେ ରହିଛି। ତେଣୁ ଆପଣଙ୍କର ଆଜି କି ଏଇ ୱିକ୍ରେ ଆପଣଙ୍କର ପଳେଇ ଆସିବ କ'ଣ ନା ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ର ପଳେଇ ଆସିବ କ'ଣ ଆପଣଙ୍କର ହାଇକୋର୍ଟ ରାୟଟା ପଳେଇ ଆସିବ। ହାଇକୋର୍ଟ ରାୟଟା ପଳେଇ ଆସିଲା ପରେ ଯଦି ଆପଣଙ୍କ ଫେଭରରେ ଗଲା, ତାହେଲେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପଳେଇ ଆସିବ। ଆଉ ଆପଣଙ୍କର ରହିଲା ମାଲକାନଗିରି କଥା, ମାଲକାନଗିରିରେ ଆପଣଙ୍କର ପଳେଇ ଆସିବ, କାରଣ ଆପଣଙ୍କର ଜାଣିଥିବେ କି ମାଲକାନଗିରିରେ ନୂଆ ଜିଲ୍ଲାପାଳ ଆସିଯାଇଛନ୍ତି, ତାପରେ ନୂଆ DO ମଧ୍ୟ ପଳେଇ ଆସିଛନ୍ତି। ତେଣୁ ଯାହାଫଳରେ ଏଇଟା ବି ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ। ତେଣୁ ଦେଖନ୍ତୁ କେବେ ଆସୁଛି ଆପଣଙ୍କର। ଯେବେ ଆସିବ, 7 ଦିନ ଭିତରେ ଆପଣଙ୍କର ପ୍ରୋଭିଜନାଲି ମେରିଟ୍ ଲିଷ୍ଟରେ ଯେଉଁମାନେ କଟିଛନ୍ତି, ସେମାନେ କ'ଣ ହେବେ ନା ସେମାନେ ଜିନିଷ ଦାଖଲ କରିବେ, ଯେଉଁଟାକି ରିଜେକ୍ଟ ଲିଷ୍ଟରେ ଦାଖଲ କରିବେ କ'ଣ କ'ଣ ପାଇଁ ସେମାନେ କଟିଛନ୍ତି, ନେକ୍ସଟ ପ୍ରୋସେସ୍ରେ ସେମାନଙ୍କୁ ସ୍ଥାନ ଦିଆଯିବ। ତେଣୁ ଆଜିକାର ଇନଫର୍ମେସନ୍ ଏତିକି ଥିଲା। ତେଣୁ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Thank you, ରହିଲି, ବାଏ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ।